ରାଣ ଖାଉଛି, ସତ କହୁଛି। ଆଜି ଜୟ ଢୋଲକିଆ ତ ସୁନା ଦେଇଙ୍କର ରାଣ ବି ଖାଇଗଲେ। ଆମେ ଯଦି କୌଣସି କଥା କେହି ବିଶ୍ୱାସ କରୁନଥିବେ, ଆମେ କହୁ ବାପା ରାଣ ଖାଉଛୁ, ମା ରାଣ ଖାଉଛୁ କିମ୍ବା ଠାକୁର ଠାକୁରାଣୀଙ୍କ ରାଣ ଖାଉଛୁ। ଅନେକ ଲୋକ କୁହନ୍ତି ଆମେ ଜଗନ୍ନାଥଙ୍କ ରାଣ ଖାଇ କହୁଛୁ, କିଏ କହନ୍ତି ନିଜ ଇଷ୍ଟ ଦେବୀ କିମ୍ବା ଇଷ୍ଟ ଦେବତାଙ୍କ ରାଣ ଖାଇ କହୁଛୁ। ଆଜି ଜୟ ଢୋଲକିଆ ନିଜ କଥା ଯେ ସମ୍ପୂର୍ଣ୍ଣ ସତ, ଏ କଥା କହିବା ପାଇଁ ସୁନା ଦେଇଙ୍କର ରାଣ ବି ଖାଇ ଦେଇଛନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ରାଜନୀତିରେ ଆପଣଙ୍କୁ ପ୍ରତ୍ୟେକ ସ୍ତର ପର୍ଯ୍ୟନ୍ତ ଯିବା ପାଇଁ ଚାହେଁ, ଲୋକଙ୍କୁ କନଭିନ୍ସ କରିବା ପାଇଁ, ଲୋକଙ୍କୁ ବୁଝେଇବା ପାଇଁ, ଲୋକଙ୍କ ମନରେ ବିଶ୍ୱାସ ଜନ୍ମେଇବା ପାଇଁ, ଲୋକଙ୍କ ମନର ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆପଣ ଯେନ ତେନ ପ୍ରକାରେଣ ସବୁ କାମ କରିବେ। ଜୟ ଢୋଲକିଆ ସମାନ କଥାକୁ ବାରମ୍ବାର କହିଥାନ୍ତି। ଜୟ ଢୋଲକିଆ ମଧ୍ୟ ଆଜି ପ୍ରମାଣିତ କରୁଛନ୍ତି ସିଧା ଟକ୍କର ବିଜୁ ଜନତା ଦଳ ସହିତ। ଆଜି ସେ ମଞ୍ଚ ଉପରୁ କହିଲେ ଯେ ମୁଁ ଆଜି ସୁନାଦେଇଙ୍କର ରାଣ ଖାଉଛି, ସୁନାଦେଇଙ୍କ ପାଖରେ ଥାଇ ଗୋଟିଏ ବଡ଼ କଥା କହୁଛି ଯେ ଶେଷ ସମୟରେ ମୋ ବାପାଙ୍କୁ କେହି ଦେଖିବା ପାଇଁ ଆସିନଥିଲେ। ମୋ ବାପା ଅନେକ ଥର ଫୋନ କଲା ପରେ ବି ଅନେକ କାର୍ଯ୍ୟ କରାଯାଇନଥିଲା ଏବଂ ଯେତେବେଳେ ଦୁଇ ଦୁଇଟି ହସ୍ପିଟାଲରେ ଅପରେସନ ହେଲା, ସେହି ସମୟରେ ଶେଷ ସମୟରେ ଅନେକ କାର୍ଯ୍ୟ ବିଜୁ ଜନତା ଦଳ କଲା ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ ଆମେ ଯାଇଥିଲୁ ଏବଂ ତାପରେ ସେ ଆସିଥିଲେ ଆମ ଏକାଦଶାକୁ ଏବଂ ଆମର ମନୋବଳ ବଢ଼େଇଥିଲେ। ଏ କଥା କହିବା ପୂର୍ବରୁ ସେ ରାଣ ଦେଇଛନ୍ତି, ଅର୍ଥାତ୍ ତାଙ୍କ ମନରେ ବି ସାମାନ୍ୟ ଦ୍ୱନ୍ଦ୍ୱ ରହିଛି ଯେ ଲୋକ ଏ କଥାକୁ ବିଶ୍ୱାସ କରିଛନ୍ତି କି ନାହିଁ। ସେଇଥିପାଇଁ ଶେଷ ପ୍ରଚାରର ପ୍ରାୟ ଗୋଟିଏ ଦିନ ପୂର୍ବରୁ ସେ ରାଣ ଖାଇ କହିଛନ୍ତି, ରାଣ ଖାଉଛି, ସତ କହୁଛି, ମୋ କଥା ବିଶ୍ୱାସ କରନ୍ତୁ ଏବଂ ଏଇ କଥା ଲୋକମାନଙ୍କ ପାଖକୁ ସେ ପହଞ୍ଚେଇବା ପାଇଁ ଚେଷ୍ଟା କରିଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ନୂଆପଡ଼ା ଭୋଟର ଭାବୁଛନ୍ତି କ'ଣ? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ନେତା ପ୍ରଚାର କରିବେ, ନେତା ଭିଡ଼କୁ ଦେଖିବେ, ନେତା ରଣନୀତି ପ୍ରସ୍ତୁତ କରିବେ, ଭୋଟରଙ୍କୁ କିଏ ମାରିକିରି ତ ନେଇପାରିବ ନାହିଁ। ଭୋଟର ଯାହା ଭାବିଥିବ ସେଇଆ କରିବ। ଅନ୍ଧାର ଘରର ସେଇ ବଟନ ଅନେକ ନେତାଙ୍କର ଭାଗ୍ୟ ପରିବର୍ତ୍ତନ କରିଦିଏ। ଅନେକ ନେତା ଏଇ ଭୋଟରଙ୍କ ଦ୍ୱାରା ହିଁ ନିର୍ବାଚିତ ହୋଇଥାନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବୁ। ଏଇ ଭିଜୁଆଲ ଗୁଡ଼ିକ ଆପଣ ଦେଖନ୍ତୁ, ଯେତେବେଳେ କି ଆମର ଅନେକ ଗୁଡ଼ିଏ ପ୍ରତିନିଧି ଜନତାଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଜନତାଙ୍କ ନିକଟରେ ଅନେକ ଗୁଡ଼ିଏ ପ୍ରଶ୍ନ କରିଥିଲେ। ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଆମ ପ୍ରତିନିଧି ମାନସୀ ଯିଏକି ଭାଉଜ ରୂପରେ ଲୋକମାନଙ୍କ ପାଖକୁ ପହଞ୍ଚିଥିଲେ। ଆମ ପ୍ରତିନିଧି ସୁମନ୍ତ ମଧ୍ୟ ଗାଁ ଗାଁକୁ ଯାଇ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ। ଆମ ପ୍ରତିନିଧି ଦୁଷ୍ମନ୍ତ ମଧ୍ୟ ନେତାଙ୍କର ଏବଂ ଅନେକ ଲୋକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ। ଆମ ପ୍ରତିନିଧି ବିଜୟ ଏବଂ ଅଂଶୁମାନ ମଧ୍ୟ ଲୋକମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ। ତା ସହିତ କିଛି ସମୟ ମୁଁ ମଧ୍ୟ ସେହି ସ୍ଥାନରେ ବିତେଇଥିଲି। ଜନତାଙ୍କର ଅନେକ କଥା ଆମେ ଲୋକମାନଙ୍କ ଠାରୁ ଶୁଣିବା ପାଇଁ ଚେଷ୍ଟା କରିଥିଲୁ। ଆପଣ ବିଶ୍ୱାସ କରିବେନି ଯେ ନୂଆପଡ଼ାରେ ଲୋକମାନେ କାହାକୁ ଭୋଟ ଦେବେ କୌଣସି କଥା କହିନଥିଲେ, ନିର୍ବାଚନର ତାତିକୁ ଅନୁଭବ କରିପାରିନଥିଲେ। ଅନେକ ଲୋକ କହୁଥିଲେ ଘର ଦରକାର, ଅନେକ ଲୋକ କହୁଥିଲେ ଭତ୍ତା ମିଳିନି, ଅନେକ ଲୋକ କହୁଥିଲେ ସ୍କୁଲରେ ଶିକ୍ଷକ ନାହାନ୍ତି, ଅନେକ ଲୋକ କହୁଥିଲେ ରାସ୍ତା ନାହିଁ, ଅନେକ ଲୋକ କହୁଥିଲେ ଆମକୁ କିଛି ସହାୟତା ଦରକାର, ସରକାର କେମିତି ଆମ କଥା ଶୁଣିବେ, ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା। କିଛି ଲୋକ କହୁଥିଲେ ଆମେ ରାଜୁ ଭାଇଙ୍କୁ ଭଲ ପାଉ, ରାଜୁ ଭାଇଙ୍କ ପୁଅକୁ ଆମେ ସିଧାସଳଖ ଭାବରେ ଭୋଟ ଦେବୁ। କିଛି ଲୋକ କହୁଥିଲେ ଯେ ନବୀନ ବାବୁ ଆମ ପାଇଁ ଏଇଆ କରିଛନ୍ତି, ଆମେ ତାଙ୍କୁ ଭୋଟ ଦେବୁ। କିଛି ଲୋକ କହୁଥିଲେ ଯେ ସରକାରରେ ଭାରତୀୟ ଜନତା ପାର୍ଟି ଥିବାରୁ ଆମେ ତାଙ୍କୁ ଭୋଟ ଦେବୁ। କିଛି ଲୋକ କହୁଥିଲେ ମାଟିର ପୁଅ ଘାସିରାମ ହେଇଥିବାରୁ ଆମେ ତାଙ୍କୁ ହିଁ ଭୋଟ ଦେବୁ। ଜଣା ପଡୁନଥିଲା ଯେ କିଏ କାହାକୁ କେମିତି କୋଉ ପ୍ରକାରେ ଭୋଟ ଦେବେ। କିଛି ଲୋକ କହୁଥିଲେ 11 ତାରିଖ ହେଲେ ଆମ ମନରେ ଯାହା ଅଛି ସେଇ କଥାକୁ ଆମେ ବିଚାର କରିବୁ। କିଛି ଲୋକ କହୁଥିଲେ ଯେ ଟଙ୍କା ଦ୍ୱାରା କିଛି ଗାଁ ପ୍ରଭାବିତ ହେଇପାରେ, କିନ୍ତୁ ଟଙ୍କାର ପରିମାଣ ହିଁ କହିବ ଯେ କିଏ କାହାକୁ କେମିତି କୋଉ ପ୍ରକାରେ ଭୋଟ ଦେବ। ତା ସହିତ ସାଇଲେଣ୍ଟ ଭୋଟରଙ୍କ ସଂଖ୍ୟା ନୂଆପଡ଼ାରେ ସର୍ବାଧିକ ହେଇଥିବାରୁ କୁହାଯାଉଛି ଏଥରର ଫଳାଫଳକୁ ଆପଣମାନେ ପ୍ରେଡିକ୍ଟ କରିପାରିବେ ନାହିଁ, ଆପଣମାନେ ଜାଣିପାରିବେ ନାହିଁ। ଶେଷ ସମୟରେ ଏମିତି କିଛି ବୁଲିବ ଯାହା ଆପଣଙ୍କୁ ଚକିତ କରିଦେଇପାରେ। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି। ପ୍ରଥମ ପ୍ରସଙ୍ଗ ହେଉଛି ବିହାରରେ ନେତାଙ୍କ ମନରେ ଡର ଯେ ବିହାରକୁ ଜିତିବ କିଏ। ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ, ପିଆଜ କିଛି ସମୟ ରଖିଲେ ଯେତେବେଳେ କଳା ହୋଇଯାଏ, ଏହା ଆପଣ କିଡନୀକୁ ଖରାପ କରିଦେଇପାରେ। ବିଜ୍ଞାନ ସମ୍ପର୍କିତ ତଥ୍ୟ ଆପଣଙ୍କ ନିକଟରେ ରଖିବି ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।